Welcome everybody to my channel. ଆଜି ଆମେ ଡିସ୍କସନ୍ କରିବା କିଛି fundamental concept of differential equation. ଏଇ ଫଣ୍ଡାମେଣ୍ଟାଲ କନସେପ୍ଟରେ ଆମେ ଜାଣିବା what is differential equation, what is partial differential equation, what is ordinary differential equation, ଆଉ ଆମେ କେମିତି ଅର୍ଡ଼ର ଆଉ ଡିଗ୍ରୀ କାଢ଼ନ୍ତି ଡିଫରେନ୍ସିଆଲ ଇକ୍ୱେସନ୍। ତେଣୁ ଚାଲନ୍ତୁ ଆମେ ଡିସ୍କସନ୍ କରିବା ଡେଫିନେସନ୍ ଅଫ୍ ଡିଫରେନ୍ସିଆଲ ଇକ୍ୱେସନ୍। ଆମେ କେଉଁ ଇକ୍ୱେସନ୍କୁ ଡିଫରେନ୍ସିଆଲ ଇକ୍ୱେସନ୍ କହିପାରିବା? Equation involving derivative is called differential equation. ଯେଉଁ ଇକ୍ୱେସନ୍ରେ ଦେଖିବ, ଯେଉଁ ଇକ୍ୱେସନ୍ର କୋଫିସିଏଣ୍ଟ ଗୋଟେ ଡେରିଭେଟିଭ୍ କୋଫିସିଏଣ୍ଟ ଥିବ, ତାକୁ ଗୋଟେ ବି ଅଧିକ ହଉ, ଡେରିଭେଟିଭ୍ କୋଫିସିଏଣ୍ଟ ଥିବ, ତାକୁ ଆମେ କ'ଣ କହିବା? Differential equation. For example, differential equation କିଛି example: dy by dx plus x y equal x square, d cube y by dx cube plus x fourth d square y by dx square plus dy by dx fourth plus y equal sin x ବା del u by del t plus del u by del x ର square equal to 4, del square u by del x square plus del square u by del y square plus del square u by del z square equal to 0, etc. These are the examples of differential equation. ଆମର ଦେଖିବ ଡିଫରେନ୍ସିଆଲ ଇକ୍ୱେସନରେ ଦେଖିବ ଯେଉଁ ମାନେ କେଉଁଠି ଗୋଟେ ଇଣ୍ଡିପେଣ୍ଡେଣ୍ଟ ଭ୍ୟାରିଏବଲ୍ ଥାଏ, କେଉଁଠି ଦୁଇଟା ଇଣ୍ଡିପେଣ୍ଡେଣ୍ଟ ଭ୍ୟାରିଏବଲ୍ ଥାଏ କି more than two independent variable ଥାଏ। ଏଇ ଇଣ୍ଡିପେଣ୍ଡେଣ୍ଟ ଭ୍ୟାରିଏବଲ୍କୁ ନେଇ ଡିଫରେନ୍ସିଆଲ ଇକ୍ୱେସନ୍କୁ ଆମର ଟୁ ଟାଇପ୍ସରେ କ୍ଲାସିଫାଏ କରାଯାଇଛି, କ୍ଲାସିଫାଏଡ଼ ଇଣ୍ଟୁ ଟୁ ଟାଇପ୍ସ। ଗୋଟେ ହେଉଛି ଆମର ଅର୍ଡ଼ିନାରୀ ଡିଫରେନ୍ସିଆଲ ଇକ୍ୱେସନ୍, ଆଉ ଗୋଟେ ହେଉଛି partial differential equation. Ordinary differential equation ଆମେ କାହାକୁ କହିବା? The differential equation which involves one independent variable is called ordinary differential equation. ଯେଉଁ ଡିଫରେନ୍ସିଆଲ ଇକ୍ୱେସନ୍ରେ ଗୋଟିଏ ମାତ୍ର ଇଣ୍ଡିପେଣ୍ଡେଣ୍ଟ ଭ୍ୟାରିଏବଲ୍ ଥିବ, ତାକୁ ଆମେ କହିପାରିବା ଅର୍ଡ଼ିନାରୀ ଡିଫରେନ୍ସିଆଲ ଇକ୍ୱେସନ୍। ଦେଖ ଏକ୍ଜାମ୍ପଲ୍, ଏଇ ଦେଖ, ଏଇ equation dy by dx plus x y equal x square. ଏଠି ୱାଇ ହେଉଛି କ'ଣ? ଡିପେଣ୍ଡେଣ୍ଟ ଭ୍ୟାରିଏବଲ୍, ଏକ୍ସ ହେଉଛି ଇଣ୍ଡିପେଣ୍ଡେଣ୍ଟ ଭ୍ୟାରିଏବଲ୍। ଏଇ ଇକ୍ୱେସନ୍ ଦେଖ, ଆଉ କିଛି ଇଣ୍ଡିପେଣ୍ଡେଣ୍ଟ ଭ୍ୟାରିଏବଲ୍ ନାହିଁ, କେବଳ ମାତ୍ର ଗୋଟିଏ ଇଣ୍ଡିପେଣ୍ଡେଣ୍ଟ ଭ୍ୟାରିଏବଲ୍ ଅଛି। ଆଉ ଏଠି ଡେରିଭେଟିଭ୍ ହେଉଛି, ୱାଇର ଡେରିଭେଟିଭ୍ ହେଉଛି with respect to x, x independent. ଏଠି ଗୋଟିଏ ଯେହେତୁ ଇଣ୍ଡିପେଣ୍ଡେଣ୍ଟ ଭ୍ୟାରିଏବଲ୍ ଅଛି, ତେଣୁ ଏଇ ଇକ୍ୱେସନ୍ଟାକୁ ମୁଁ କହିପାରିବି ଅର୍ଡ଼ିନାରୀ ଡିଫରେନ୍ସିଆଲ ଇକ୍ୱେସନ୍। ଏଇ ଇକ୍ୱେସନ୍ ଦେଖ, d cube y by d x cube a plus x fourth d square y by d x square plus d y by d x ର power four plus y equal to sin x. ଏଇ ଡିଫରେନ୍ସିଆଲ ଇକ୍ୱେସନ୍ରେ ବି ମଧ୍ୟ ଗୋଟିଏ ମାତ୍ର ଇଣ୍ଡିପେଣ୍ଡେଣ୍ଟ ଭ୍ୟାରିଏବଲ୍ ଅଛି। ଦେଖ, d x cube x, x ମାତ୍ର କେବଳ ଗୋଟିଏ ମାତ୍ର ଇଣ୍ଡିପେଣ୍ଡେଣ୍ଟ ଭ୍ୟାରିଏବଲ୍ ଅଛି। ତେଣୁକରି ଏଇ ଡିଫରେନ୍ସିଆଲ ଇକ୍ୱେସନ୍ଟାକୁ ଆମେ କ'ଣ କହିବା? Ordinary differential equation. ଏଇ ଏକ୍ଜାମ୍ପଲ୍ରେ ଦେଖ, ଏକ del u by del t plus del u by del ଏକ୍ସର square equal four. ଏଇ ଇକ୍ୱେସନ୍ରେ you ହେଉଛି ଆମର କ'ଣ? ଡିପେଣ୍ଡେଣ୍ଟ ଭ୍ୟାରିଏବଲ୍। Your ପ୍ରଥମେ ଡେରିଭେଟିଭ୍ କରାହେଇଛି ୱିଥ୍ ରେସ୍ପେକ୍ଟ ଟୁ ଟି, ମାନେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଭ୍ୟାରିଏବଲ୍। ପୁଣି ଆଉ ଥରେ your derivative କରାହେଇଛି ୱିଥ୍ ରେସ୍ପେକ୍ଟ ଟୁ ଏକ୍ସ, ଇଏ ଆଉ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଭ୍ୟାରିଏବଲ୍। ଏଇ ଇକ୍ୱେସନ୍ରେ ଆମେ କ'ଣ ଦୁଇଟା ଇଣ୍ଡିପେଣ୍ଡେଣ୍ଟ ଭ୍ୟାରିଏବଲ୍ ପାଇଲେ। ହେଲା, ୟୁ ହେଉଛି ଡିପେଣ୍ଡେଣ୍ଟ ଭ୍ୟାରିଏବଲ୍, ଯାହାର କି ଡେରିଭେଟିଭ୍ ହେଉଛି ୱିଥ୍ ରେସ୍ପେକ୍ଟ ଟୁ ଟି ଏବଂ ୱିଥ୍ ରେସ୍ପେକ୍ଟ ଟୁ ଏକ୍ସ। ତେଣୁକରି ଏଇ ଡିଫରେନ୍ସିଆଲ ଇକ୍ୱେସନ୍ଟା କ'ଣ ଅର୍ଡ଼ିନାରୀ ଡିଫରେନ୍ସିଆଲ ଇକ୍ୱେସନ୍ ହେଇପାରିବନି, କାରଣ ଏଠି more than one independent variable ରହିଲା। ଏଇ ଇକ୍ୱେସନ୍ରେ ବି ସେଇଆ, ଏକ୍ସ, ୱାଇ, ଜେଡ଼୍ ତିନିଟା ଇଣ୍ଡିପେଣ୍ଡେଣ୍ଟ ଭ୍ୟାରିଏବଲ୍ ରହୁଛି। ତେଣୁକରି ଏଇ ଇକ୍ୱେସନ୍କୁ ବି ଆମେ କ'ଣ କହିବା? ଅର୍ଡ଼ିନାରୀ ଡିଫରେନ୍ସିଆଲ ଇକ୍ୱେସନ୍ କହିପାରିବା ନାହିଁ। ଅର୍ଡ଼ିନାରୀ ଡିଫରେନ୍ସିଆଲ ହେଲା the equation which involves only one independent variable is known as ordinary differential equation. ତାହେଲେ ଏଇ ଡିଫରେନ୍ସିଆଲ ଇକ୍ୱେସନ୍କୁ କି ଡିଫରେନ୍ସିଆଲ ଇକ୍ୱେସନ୍ କହିବା? ଆମେ ଜାଣିଲେ ଇଣ୍ଡିପେଣ୍ଡେଣ୍ଟ ଭ୍ୟାରିଏବଲ୍କୁ ବେସିଂ କରିକିନା ଡିଫରେନ୍ସିଆଲ ଇକ୍ୱେସନ୍ କ୍ଲାସିଫାଏ ହେଲା ଦୁଇ ଭାଗରେ, ଗୋଟେ ହେଲା ପାର୍ସିଆଲ, ଗୋଟେ ହେଲା ଅର୍ଡ଼ିନାରୀ। ଯେଉଁ ଡିଫରେନ୍ସିଆଲ ଇକ୍ୱେସନ୍ର ଗୋଟେ ମାତ୍ର ଇଣ୍ଡିପେଣ୍ଡେଣ୍ଟ ଭ୍ୟାରିଏବଲ୍ ଥିବ, ତାକୁ ଆମେ କହିଲେ ଅର୍ଡ଼ିନାରୀ ଡିଫରେନ୍ସିଆଲ ଇକ୍ୱେସନ୍। ସେମିତି ଯେଉଁ ଇକ୍ୱେସନ୍ର more than one independent variable ଥିବ, ତାକୁ ଆମେ କ'ଣ କହିବା? Partial differential equation. The differential equation, the differential equation which involves More than one independent variable is called partial differential equation. ଏଇ ଯେଉଁ ଏକ୍ଜାମ୍ପଲ୍ ମୁଁ କହୁଥିଲି, del u by del t plus del u by del ଏକ୍ସର square equal to fourth ବା del square u by del x square plus del square u by del y square plus del square u by del z square equal to zero, ଏଇ ଦୁଇଟାଙ୍କ ଇକ୍ୱେସନ୍ ହେଲେ ଆମର କ'ଣ? ପାର୍ସିଆଲ୍ ଡିଫରେନ୍ସିଆଲ୍ ଇକ୍ୱେସନ୍। କାରଣ ଏଠି more than one independent variable ରହିଲା, ସେଥିପାଇଁ ଆମେ ୟାକୁ କ'ଣ କହିବା? ପାର୍ସିଆଲ୍ ଡିଫରେନ୍ସିଆଲ୍ ଇକ୍ୱେସନ୍ କହିବା। ତାପରେ ଏଠିକି ଆସଯିବା। Here the differential equation degree ଆମେ କେମିତି କାଢ଼ିବା ଆଉ ଅର୍ଡ଼ର କେମିତି କାଢ଼ିବା? ଦେଖ, order. The order of the differential equation is the order of highest differential coefficient present in the equation. ଯେଉଁ ଡିଫରେନ୍ସିଆଲ ଇକ୍ୱେସନରେ ହାଏଷ୍ଟ ଅର୍ଡ଼ର ଡେରିଭେଟିଭ୍, ଯେଉଁ ହାଏଷ୍ଟ ଅର୍ଡ଼ର ଡେରିଭେଟିଭ୍ର ଅର୍ଡ଼ର ଯେତିକି ହେଇଥିବ, ଆମେ ତାକୁ କହିବା ସେଇ ଡିଫରେନ୍ସିଆଲ ଇକ୍ୱେସନ୍ର ଅର୍ଡ଼ର ବି ସେଇଆ। ବା ସବୁଠାରୁ ହାଏଷ୍ଟ ଅର୍ଡ଼ର ଡେରିଭେଟିଭ୍ ଯେତିକି ପ୍ରେଜେଣ୍ଟ ଥିବ ସେଇ ଡିଫରେନ୍ସିଆଲ ଇକ୍ୱେସନ୍, ଆମେ କହିପାରିବା ଡିଫରେନ୍ସିଆଲ ଇକ୍ୱେସନ୍ର ଅର୍ଡ଼ର ବି ସେଇଟା। ଦେଖ, ଏ ଏକ୍ଜାମ୍ପଲ୍ରେ ଦେଖ, d cube y by d x cube plus x fourth d square y by d x square plus d y by d ଏକ୍ସର power fourth plus y equal sin x. ଏଇ ଡିଫରେନ୍ସିଆଲ ଇକ୍ୱେସନ୍ରେ highest differential coefficient କିଏ? D cube y by d x cube. ଏଇଟା ହେଉଛି ହାଏଷ୍ଟ ଡିଫରେନ୍ସିଆଲ କୋଫିସିଏଣ୍ଟ। ତେଣୁକରି ବା ହାଏଷ୍ଟ ଡିଫରେନ୍ସିଆଲ କୋଫିସିଏଣ୍ଟର ଅର୍ଡ଼ର କେତେ? ଥ୍ରୀ। ତେଣୁକରି ଏଇ ଡିଫରେନ୍ସିଆଲ ଇକ୍ୱେସନ୍ର ଅର୍ଡ଼ର କେତେ ହେବ? ଏଇ ଡିଫରେନ୍ସିଆଲ ଇକ୍ୱେସନ୍ର ଅର୍ଡ଼ର ତୁମେ କହିପାରିବ କେତେ? ଅର୍ଡ଼ର ଇକ୍ୱାଲ୍ ଟୁ ଥ୍ରୀ। ସେମିତି ଏଇ differential equation d y by d x plus x y equal to x square, ଏଠି ମାତ୍ର ସିଙ୍ଗିଲ୍ ଅର୍ଡ଼ର ଡେରିଭେଟିଭ୍ ପ୍ରେଜେଣ୍ଟ ଅଛି, ତେଣୁକରି ଆର ଅର୍ଡ଼ର ହେବ ୱାନ୍। ଏଇଟା ଫାଷ୍ଟ ଅର୍ଡ଼ର ଡେରିଭେଟିଭ୍। ଏଠି ସେମିତି ଏଇଟା ବି first order derivative, del u by del t plus del u by del ଏକ୍ସର square equal. ଏଠି କହିବନି ଏଇଟା ସେକେଣ୍ଡ ଅର୍ଡ଼ର, ଏଇଟା ଡିଗ୍ରୀ ହେଉଛି ଟୁ, not derivative two. ଏଠି ହେଉଛି ହାଏଷ୍ଟ ଅର୍ଡ଼ର ହେଉଛି, ଏଇଟା ଫାଷ୍ଟ ଅର୍ଡ଼ର ଡିଫରେନ୍ସିଆଲ ଇକ୍ୱେସନ୍, partial differential equation. ଏଠି ସେମିତି ଏଇ ଡିଫରେନ୍ସିଆଲ ଇକ୍ୱେସନ୍ ଅର୍ଡ଼ର କେତେ? ଅର୍ଡ଼ର ଟୁ। ଏଇଟା second order partial differential equation, order two. ବୁଝିହେଲା କି ନାହିଁ? ଅର୍ଡ଼ର କ'ଣ ବୁଝିପାରିଲ? ଏବେ ଯିବା ଆମର ଡିଗ୍ରୀ। ଡିଗ୍ରୀ କାହାକୁ କୁହାଯାଏ? ଡିଗ୍ରୀ ହେଉଛି the degree of a differential equation is the degree of the highest derivative after removing radical signs and fractions. ଆମର ଡିଗ୍ରୀ ବି ସେଇଆ ହେବ, ହାଏଷ୍ଟ ଡିଫରେନ୍ସିଆଲ କୋଫିସିଏଣ୍ଟର ଡିଗ୍ରୀ ଯେତିକି, degree of the differential equation ସେତିକି। କିନ୍ତୁ ଏଇଠି ଆମର ଗୋଟେ କଥା କହିଲା କି ତାର after removing radical science and fraction, fraction ଆଉ ରାଡ଼ିକାଲ ସାଇନ୍ ରିମୁଭ୍ କରିଲା ପରେ ଯେଉଁ ଜିନିଷଟା ପାଇବା, ଆମେ ତାକୁ କହିବା degree of the differential equation. ମାନେ ଆମକୁ ପ୍ରଥମେ ଯଦି ଡେରିଭେଟିଭର ପାୱାର ଫ୍ରାକ୍ସନ୍ ଫର୍ମରେ ଅଛି, ତାହେଲେ ଆମେ ତାକୁ ଇଣ୍ଟେଗ୍ରାଲ ପାୱାର ଫର୍ମକୁ ଆଣିବା, ତାପରେ ଡେରିଭେଟ୍ କରିବା। For example, d cube y by d x cube plus x fourth d square y by d x square plus dy by dx power 4 plus y equal to sin x. ଏଇ ଡିଫରେନ୍ସିଆଲ ଇକ୍ୱେସନ୍ର ଡିଗ୍ରୀ କେତେ? ଏଇ ଡିଫରେନ୍ସିଆଲ ଇକ୍ୱେସନ୍ର ଡିଗ୍ରୀ ତେବେ କେତେ? ଏ କେଉଁ ଡିଗ୍ରୀର ଡିଫରେନ୍ସିଆଲ ଇକ୍ୱେସନ୍? ଏ ଦେଖ, ହାଏଷ୍ଟ ଅର୍ଡ଼ର ଡିଫରେନ୍ସିଆଲ କୋଫିସିଏଣ୍ଟ ହେଉଛି ଥ୍ରୀ, ତେଣୁକରି degree of the differential equation ହେବ କେତେ? ୱାନ୍, not four. ଏଠି କହିବ ପାୱାର ତ ଏଠି ଡି ୱାଇ ବାଇ ଡି ଏକ୍ସର ପାୱାର ଫୋର୍ ଅଛି, ତେଣୁକରି ଆର ଡିଗ୍ରୀ ବି ଫୋର୍ ହେବ ନା। ହାଏଷ୍ଟ ଡିଫରେନ୍ସିଆଲ ଆମର as per the definition, highest ଡେରିଭେଟିଭର degree ଯେତିକି ଥିବ, ଡିଫରେନ୍ସିଆଲ ଇକ୍ୱେସନ୍ର ଡିଗ୍ରୀ ବି ସେତିକି। ଏଠି ହାଏଷ୍ଟ ଡିଫରେନ୍ସିଆଲ କୋଫିସିଏଣ୍ଟର ଡିଗ୍ରୀ ହେଉଛି ୱାନ୍, ତେଣୁକରି ଏଠି ହାଏଷ୍ଟ ଡିଫରେନ୍ସିଆଲ କୋଫିସିଏଣ୍ଟର ଡିଗ୍ରୀ ହେଉଛି ୱାନ୍, ତେଣୁ degree of the differential equation ହେଲା କେତେ? ୱାନ୍। ତାପରେ ଦେଖିବା କେମିତି ରାଡ଼ିକାଲ ସାଇନ୍ସ ଆଉ ଫ୍ରାକ୍ସନ୍କୁ ରିମୁଭ୍ କରିକିନା ଡିଗ୍ରୀ ଅଫ୍ the differential କଢ଼ାଯାଉଛି। One plus d y by d ଏକ୍ସର square whole to the power 3 by 2 equal to k into d square y by d x square. ଏଇ ଡିଫରେନ୍ସିଆଲ ଇକ୍ୱେସନ୍ ଦେଖ, ହାଏଷ୍ଟ ଅର୍ଡ଼ର ହେଉଛି ଟୁ। ଡିଫରେନ୍ସିଆଲ ଇକ୍ୱେସନ୍ ଏଠି ହାଏଷ୍ଟ ଅର୍ଡ଼ର ଡେରିଭେଟିଭ୍ ହେଉଛି d square y by d x square. Degree of the differential coefficient ହେଉଛି ଏଠି ହାଏଷ୍ଟ ଡିଫରେନ୍ସିଆଲ କୋଫିସିଏଣ୍ଟ ୱାନ୍। ଏଠି ତୁମେ କହିଦେବ କି ଡିଗ୍ରୀ ହେଉଛି ୱାନ୍। ନା, ଏପଟେ ଦେଖ, ଗୋଟେ ଫ୍ରାକ୍ସନାଲ୍ ଫର୍ମରେ ପାୱାର ଅଛି। ଫ୍ରାକ୍ସନାଲ୍ ଫର୍ମ ପାୱାରକୁ ଆମକୁ ରିମୁଭ୍ କରି ଇଣ୍ଟେଗ୍ରାଲ୍ ଫର୍ମକୁ ଆଣିବାକୁ ପଡ଼ିବ। ଆଗ କନଭର୍ଟ କରିବାକୁ ପଡ଼ିବ ଇଣ୍ଟେଗ୍ରାଲ୍ ଫର୍ମକୁ। One plus d y by d ଏକ୍ସର square whole to the power three equal to k square d square y by d x square square. Then ଏଠି ସବୁ ଦେଖ, ପାୱାର ଇଣ୍ଟେଗ୍ରାଲ୍ ପାୱାର ହେଇଗଲା। ତେଣୁକରି ଆମେ ଏବେ ଇଜିଲି କହିପାରିବା ଆହାର ଡିଗ୍ରୀ କେତେ। ଏଇ ଡିଗ୍ରୀ ହେଲା, ହାଏଷ୍ଟ ଡିଫରେନ୍ସିଆଲ୍ କୋଏଫିସିଏଣ୍ଟ ହେଉଛି d square by d x square, ଆର ଡିଗ୍ରୀ ହେଲା ଟୁ। ତେଣୁକରି degree of the given differential equation ହେଲା କେତେ? ଟୁ। ବୁଝିହେଲା କେମିତି ରାଡ଼ିକାଲ ସାଇନ୍ସ ଅଫ୍ ଫ୍ରାକ୍ସନ୍ସକୁ ରିମୁଭ୍ କରାହେଉଛି, ଦେନ୍ ଡିଗ୍ରୀ କଢ଼ାହେଉଛି? ଆପଣଙ୍କୁ ଯଦି these are the fundamental concept of differential equation. ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର କରିବାକୁ ଭୁଲିବେନି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.